ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଫୁଲରି ତେଲ ଲାଗି ହେବେ ମହାପ୍ରଭୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ସ୍ନାନ ଅବସରରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ଚତୁର୍ଦ୍ଧା ବିଗ୍ରହଙ୍କ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି ରଖିଛନ୍ତି। ବିଳମ୍ବିତ ରାତିରେ ଦଇତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଅଣସରରେ 600 ଫୁଲରି ତେଲ ଯୋଗାଇ ଦିଆଯାଏ। ଗତବର୍ଷ ହେରାପଞ୍ଚମୀ ଦିନ ଘଣାପେଡ଼ା 600 ରାଶି ତେଲରେ ଜାଇ, ଜୁଇ, ମଲ୍ଲି, ହେନା, ମାଳତୀ, କେତକୀ ଆଦି 14 ପ୍ରକାରର ସୁବାସିତ ଫୁଲ ଏବଂ 7 ପ୍ରକାରର ଔଷଧୀୟ ଚେରମୂଳ ପକାଇ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ଦିନ ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତି ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବାର ବିଧି ରହିଛି।
ଫୁଲୁରି ତେଲ, ଯେଉଁ ତେଲ କି ବଡ଼ଦେଉଳ ଭାଷାରେ ମହାପ୍ରଭୁଙ୍କର ଶରୀରର ଉପଚାର ପାଇଁକା ବଡ଼ ଓଡ଼ିଆ ମଠରୁ ବଡ଼ ଦେଉଳକୁ ପ୍ରେରଣ କରାଯାଉଥିବା ତୈଳକୁ ଫୁଲୁରି ତେଲ କୁହାଯାଏ। ଏ ଫୁଲୁରି ତେଲ ପ୍ରାୟତଃ ପୂର୍ବ ବର୍ଷରୁ ହେରା ପଞ୍ଚମୀ ତିଥିରୁ ସଂଗ୍ରହ କରାଯାଇଥାଏ ରାଶି ତେଲ ଏବଂ ସେଥିରେ ଅନେକ ପ୍ରକାର ଆୟୁର୍ବେଦିକ ଗୁଳ୍ମ, ଯେପରିକି ସୁବାସିତ ପୁଷ୍ପ ଆଉ କେତେ ଗୁଡ଼ିଏ ବୃକ୍ଷର ଚେର, ଏଗୁଡ଼ିକ ସବୁ ମିଶ୍ରିତ କରିକିରି ତାକୁ ସବୁ ମାଟି ଭିତରେ ସେ ତେଲରେ ମିଶ୍ରିତ କରିକିରି ତାକୁ ସରାବ ସମ୍ପୁଟ କରିକିରି ମାଟି ଭିତରେ ପୋତିକିରି ରଖାଯାଇଥାଏ। ଏବଂ ମାଟିର ଗୋଟେ ଔଷଧୀୟ ଗୁଣ ରହିଛି, ଯେଉଁ ଔଷଧୀୟ ଗୁଣ ଦ୍ୱାରା ସେ ସମ୍ପୂର୍ଣ୍ଣ ଦିବ୍ୟ ଔଷଧିରେ ରୂପାନ୍ତରିତ ହୋଇଥାଏ। ଏବଂ ଏକ ବର୍ଷ ବ୍ୟାପୀ ମାଟି ଭିତରେ ରହିବା ପରେ ସେ ତୈଳକୁ ବାହାର କରି ତା ଦେହରେ ଅନେକ ପ୍ରକାର ସୁଗନ୍ଧିତ ପ୍ରକ୍ଷେପ ଦ୍ରବ୍ୟ ତା ଦେହରେ ପ୍ରକ୍ଷାପନ କରି ମହାପ୍ରଭୁଙ୍କ ନିମନ୍ତେ ପଞ୍ଚମୀ ତିଥିରେ ଏ ତେଲକୁ ଶ୍ରୀମନ୍ଦିରକୁ ପ୍ରେରଣ କରାଯାଏ ବଡ଼ ଓଡ଼ିଆ ମଠ ତରଫରୁ, ଯାହାକି ଓଡ଼ିଶାର ସର୍ବବୃହତ ମଠ ଭିତରେ ଦ୍ୱିତୀୟ ବୃହତ୍ତମ ମଠ, ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ। କୁହାଯାଏ ଏ ମାଟିରେ ଅନେକ ଔଷଧି ଗୁଣ ରହିଛି ନିହିତ ହେଇକିରି ଏବଂ ଯେଉଁଠାରୁ କି ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କୁ କୁଷ୍ଠ ରୋଗ ହେଇଥିଲା, ସେତେବେଳେ ଟଙ୍କ ତୋରାଣୀ ବା ସେ ଡଙ୍ଗା ଭିତରେ ରହିଥିବା ମହାପ୍ରସାଦ ତୋରାଣୀ ପିଇକିରି ଆରୋଗ୍ୟ ଲାଭ କରିଥିଲେ। ଏବଂ ସେ ମାଟିର ଗୁଣ ଅନୁସାରେ କାହିଁ କେଉଁ ଅନାଦି କଳରୁ ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କର ଅନବସର ସମୟରେ ପଞ୍ଚମୀ ତିଥିରେ ଏଇ ତେଲକୁ ଯୋଗେଇ ଦେଇଥାନ୍ତି ଶ୍ରୀମନ୍ଦିରକୁ। ଏବଂ ଏଇ ତୈଳକୁ ମର୍ଦ୍ଦନ କରିବା ପରେ ଶ୍ରୀଅଙ୍ଗରେ ମହାପ୍ରଭୁ ସାମୟିକ ଭାବରେ ଯେଉଁ ଜ୍ୱରାକ୍ରାନ୍ତ ଶରୀର, ସେଥିରୁ ସାମୟିକ ଉପଚାର ଲାଭ କରିଥାନ୍ତି ଏବଂ ଶରୀର ଫୁଲ ଭଳି ହାଲୁକା ହୋଇଥିବାରୁ ଏ ତେଲର ନାମ ହେଉଛି ଫୁଲୁରି ତେଲ। ଏବଂ ଏଇ ତେଲକୁ ବଡ଼ ଓଡ଼ିଆ ମଠ ସ୍ୱତନ୍ତ୍ର ଭାବରେ ଅତି ପବିତ୍ର ଭାବରେ ତାକୁ ମଠ ଭିତରେ ତାକୁ ତିଆରି କରିଥାନ୍ତି।
ସେ କଥା ଅତ୍ୟନ୍ତ ଆନନ୍ଦର କଥା ଯେ ମହାପ୍ରଭୁ ଯେଉଁ ସୁସ୍ଥ ପାଇଁ, ଯେଉଁ ନିଜେ ସୁସ୍ଥ ହେବା ପାଇଁ ଯେଉଁ ଗୁପ୍ତ ସେବା କରାଯାଉଛି, ସେଇଥିରେ ଆମର ଯେଉଁ ପରମ୍ପରା ପ୍ରକାରେ ଓଡ଼ିଆ ମଠରୁ ଫୁଲୁରି ତେଲ ଆସିବ। ଫୁଲୁରି ତେଲ ଆସିକରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଇ ଦଇତାପତି ମାନେ ଲେପନ କରିବେ। ତା ଫଳରେ ଯେଉଁ ସୁସ୍ଥର ହେବା ପାଇଁ ଯେଉଁ ଯୋଜନା ଦଇତାପତିଙ୍କ ମଧ୍ୟରେ କରାଯାଉଛି, ମହାପ୍ରଭୁ ନିଶ୍ଚିତ ଭାବରେ ପୁନର୍ବାର ରଥଯାତ୍ରାକୁ ଭକ୍ତମାନଙ୍କୁ ସମ୍ମୁଖକୁ ଆସି ନିଜେ ସ୍ୱୟଂ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ମହାପ୍ରଭୁ ପୁରା ଆତୁର ବି ହେଲେଣି ଏବଂ ସୁସ୍ଥ ହେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ସେ ସୁସ୍ଥ ହେବା ପାଇଁ ଯେଉଁ ଉପଚାର ଆପଣଙ୍କ ଦେଖିବେ, ଯେମିତି ଆପଣ ଯେମିତି କହିଲେ, ଫୁଲୁରି ତେଲ ଏବଂ ବୈଦ୍ୟଙ୍କର ମୋଦକ ଇତ୍ୟାଦି ମଧ୍ୟର ମଧ୍ୟ ଆବଶ୍ୟକତା ରହିଛି। ଯେମିତି ମାନବୀୟ ଲୀଳା ଙ୍କର ମନୁଷ୍ୟ ଯେମିତି ଲୀଳା କରନ୍ତି, ସେମିତି ମାନବୀୟ ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର କରୁଛନ୍ତି। ଏବଂ ଏଥିରେ ମଧ୍ୟ ଆମର ଭକ୍ତମାନେ ମଧ୍ୟ ସେଇ ରଥଯାତ୍ରାକୁ, ସେଇ ଦିନକୁ ମଧ୍ୟ ସେଇ ଯୋଗୁଁ ମହାପ୍ରଭୁଙ୍କୁ ଅପେକ୍ଷା କରିକି ରହିଛନ୍ତି।
ହଁ, ଫୁଲୁରି ମହାପ୍ରଭୁଙ୍କୁ ଆଜି ଲାଗି ହେବ। ଜଗନ୍ନାଥଙ୍କ ସେବାରେ ବଡ଼ ଓଡ଼ିଆ ମଠ ସଦାସର୍ବଦା ନିୟୋଜିତ ରହିଛି। ଆଉ ଏ ତ ଗୁପ୍ତ ସେବା ଅନ୍ତର୍ଭୁକ୍ତ ଫୁଲୁରି ସେବା ଆଜି ଲାଗି ହେବ।
ମହାପ୍ରଭୁଙ୍କ ନିକଟରୁ ବରକନ୍ଦାଜମାନେ ଆସି ସକାଳୁ ଜଣାଇ ଦେଇଛନ୍ତି ଆଜି ଫୁଲୁରି ଲାଗିର ଦିନ ବୋଲି। ଆଉ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବରକନ୍ଦାଜମାନେ ପୁଣି ଆସି ଜଣେଇବେ। ମଧ୍ୟାହ୍ନ ଧୂପ ସରିଲା, ବେହରଣ ଦ୍ୱାର ଖୋଲା ହେଲା ପରେ ଆମେମାନେ ମହାପ୍ରଭୁଙ୍କୁ ନେଇକି ପହଞ୍ଚେଇବୁ, ଆମର ସେବକମାନେ ନେଇକି ପହଞ୍ଚେଇବେ। ଆମେ ଶ୍ରୀମନ୍ଦିରରେ ଆମେ ଦେଉଳକରଣ ଏବଂ କମାଣ୍ଡରଙ୍କ ମାର୍ଫତରେ ଆମେ ଫୁଲୁରି ତେଲକୁ ପହଞ୍ଚେଇବୁ। ଆଉ ତାପରେ ସେଠି ଭଣ୍ଡାର ମେକଅପ୍, କର୍ପୂର, କସ୍ତୁରୀ, କେଶର, ଚୁଆ ଏସବୁ ମିଶ୍ରିତ କଲା ପରେ, ପତି ମହାପାତ୍ର ସଂସ୍କାର କଲା ପରେ ମହାପ୍ରଭୁଙ୍କୁ ଲେପନ ହେବ। ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଗୁପ୍ତ ସେବା ଅନ୍ତର୍ଭୁକ୍ତ ଏ ସମ୍ପୂର୍ଣ୍ଣ ଆୟୁର୍ବେଦିକ ତୈଳ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଯଥା ଦେହି ତଥା ଦେବ ନ୍ୟାୟରେ ଏଇଭଳି ସେବା ମହାପ୍ରଭୁ ଆମମାନଙ୍କୁ ମଧ୍ୟ ସୂଚେଇ ଦେଉଛନ୍ତି ଯେ ମୁଁ ଭଗବାନ ହେଲେ ମଧ୍ୟ ମୋତେ ରୋଗ ବ୍ୟାଧି ଛାଡ଼ୁନି ଅତିରିକ୍ତ ସ୍ନାନ କରିବା ଦ୍ୱାରା। ତେଣୁ ତୁମେ ଅତିରିକ୍ତ ସ୍ନାନ ବା ଶୀତଳ ମଣୋହି ଠାରୁ ଟିକେ ଦୂରେଇକିରି ରୁହ ଆଉ ଜଗି ରଖି ଚଳ। ଏବଂ ମୂଳ ହେଉଛି ଭଗବାନ ଦାରୁ ବ୍ରହ୍ମ। ସେଥିରୁ ସେ କହୁଛନ୍ତି ଯେ ଔଷଧୀୟ ଚେରମୂଳି ଏବଂ ଏ ସମସ୍ତ ଆୟୁର୍ବେଦିକ ଶାସ୍ତ୍ର ବୃକ୍ଷର ମୂଳ ହେଉଛି ତାର ବୃକ୍ଷ ସୃଷ୍ଟି। ବୃକ୍ଷ ହିଁ ଆମକୁ ସଦା ସର୍ବଦା ସୁସ୍ଥ ଜଳବାୟୁ ପ୍ରଦାନ କରୁଛି। ତେଣୁ ବିଷାକ୍ତ ଜଳବାୟୁକୁ ସେ ଗ୍ରହଣ କରିକିରି ଆମକୁ ସୁସ୍ଥ ଜଳବାୟୁ ପ୍ରଦାନ କରୁଛି। ବୃକ୍ଷ ଗୋଟିଏ ମାତୃ ସଦୃଶ। ତେଣୁ ସେ ସଦାସର୍ବଦା କହୁଛନ୍ତି ଯେ ବୃକ୍ଷକୁ ସୁସ୍ଥ ରଖ, ବୃକ୍ଷର ଅନିଷ୍ଟ ଚିନ୍ତା ନ କରି ବୃକ୍ଷକୁ ସୁସ୍ଥ ରଖିବା ପାଇଁ। ସେଟା ରାଶି ତେଲ, ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି, 7-8 ପ୍ରକାର ଚେରମୂଳି, ଅଧିକ ସଂଖ୍ୟକ ସୁବାସିତ ଫୁଲ ପଡ଼ୁଥିବା ହେତୁ ତାର ନାଁ ଫୁଲୁରି ତେଲ।
ପ୍ରସ୍ତୁତି କେତେ ଦିନ ଧରି?
ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତି କରାଯାଇଥାଏ। ହେରା ପଞ୍ଚମୀ ଦିନ ପ୍ରସ୍ତୁତି ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ତାର ପ୍ରସ୍ତୁତି ପର୍ବ ଶେଷ ହୋଇଥାଏ। ଆଜି କେବଳ ଅମୁଣିଆ କରି ଆମେ ତାକୁ ଛାଣି ଅମୁଣିଆ କରିକି ମହାପ୍ରଭୁଙ୍କ ନିକଟକୁ ପ୍ରଦାନ କରୁ।
47 ଦିନରେ ଚଳଚଞ୍ଚଳ ରଥ ଖଳା। 200ରୁ ଉର୍ଦ୍ଧ୍ୱ ନିର୍ମାଣ କାରିଗରୀଙ୍କ ଉପସ୍ଥିତିରେ ଆଗେଇ ଚାଲିଛି ରଥ ନିର୍ମାଣ। ସରିଛି 1 ନମ୍ବର ପ୍ଲୋଟର ସେଟିଂ କାର୍ଯ୍ୟ। ତିନି ରଥରେ 13 ପରସ୍ତ ପୋଟକ ପର୍ଯ୍ୟାୟ ପରେ ପର୍ଯ୍ୟାୟକ୍ରମେ ସେଟିଂ ହେବ। ତିନି ରଥର ପାରଭାଡ଼ି ସହ ପୋଟଳ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ରୂପକାରମାନେ 32 ଗୋଟି ନାଟ ଗୋଡ଼ରେ ରାହୁ ରୂପ ବା କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି। ସେହିଭଳି ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକ ମାଇଁ ତିନି ରଥ ଶୁଆ ଫିଟିଂ ପାଇଁ ନାରାଜ କଣ୍ଟା କାର୍ଯ୍ୟ ଶେଷ କରିଥିବା ବେଳେ ପୋଟଳ ପାଇଁ ଜଙ୍ଘା କଣ୍ଟା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦରଜି ସେବକମାନେ ତିନି ରଥର କନା କଟିଂ କରି ସେଥିରେ ଲେସ୍ ଫିଟିଂ କାର୍ଯ୍ୟ ଜାରି ରଖିଛନ୍ତି।
ଅତ୍ୟନ୍ତ ଆନନ୍ଦର କଥା, ରଥ ନିର୍ମାଣ ବହୁତ ଅତ୍ୟନ୍ତ ଭଲ ଭାବରେ ଚାଲିଛି। ଆମର ମହାରଣା ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, କମାର ହୁଅନ୍ତୁ, ସମସ୍ତ କର୍ମ ମାନେ ସେବକମାନେ ଆପ୍ରାଣ ଉଦ୍ୟମ ଏବଂ ଆନନ୍ଦର ସହିତ ଏହି କାର୍ଯ୍ୟ କରୁଛନ୍ତି। ପ୍ରଶାସନ ତରଫରୁ ଉତ୍ତମ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଆମେ ବି ଦେଖିଛେ। ଆଗରୁ 2020 ମସିହାରେ ଯେତେବେଳେ 15 ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରାଗଲା, ସେ ନିଜେ କିପରି ଭାବରେ ଉତ୍ସର୍ଗୀକୃତ ଭାବରେ ସେ ସେବା ପ୍ରଦାନ କରିଥିଲେ। ସେ ସେବା ମାନେ ସେଇ ସେବା ଯୋଗୁଁ ହିଁ ଆମେ 2020 ରଥଯାତ୍ରା ଯେଉଁ ଅନିଶ୍ଚିତତା ମଧ୍ୟରେ ଥିଲା, ସେ ଅନିଶ୍ଚିତତାକୁ ଦୂର କରିପାରିଥିଲେ। ତାଙ୍କର ଚେଷ୍ଟା, କରୋନାର ଯେଉଁ ତାଙ୍କ ଘରକୁ ନଯାଇ ବାହାରେ ରହି ଦୀର୍ଘ ଦିନ କରି ଯେଉଁ ଚେଷ୍ଟା ନିଶ୍ଚିତ ଭାବରେ ଗୋଟେ ସେବକତ୍ୱ ପ୍ରମାଣ କରୁଛି। ତାଙ୍କର ଯେଉଁ ସେବକର ପରାକାଷ୍ଠା ପ୍ରମାଣ କରୁଛି। ଏଇ ମହାରଣା ଏବଂ ଏଇ ଭୋଇ, ଏଇ କମାର, ରୂପକାର ସେବାୟତମାନଙ୍କର ନିଶ୍ଚିତ ସାଧୁବାଦ ଦେବି ଏ ତାଙ୍କୁ ସେମାନଙ୍କୁ। ଏହିପରି ଭାବରେ ମହାପ୍ରଭୁଙ୍କ ପ୍ରତି ପରାକାଷ୍ଠ ଦେଖନ୍ତୁ, ନୀତିରେ ତାଙ୍କର ନିର୍ବିଘ୍ନର ପରାକାଷ୍ଠ ମଧ୍ୟ ଦେଖନ୍ତୁ, ଏହି ଆଶା ଭରସା ରହିଛି।
ଗୋଟିଏ ପଟେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଅନ୍ୟପଟେ ରଥ ନିର୍ମାଣ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାକୁ ଲାଗିଛି। ସେପଟେ ରଥଯାତ୍ରାକୁ ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।